ପୁରା ୱାଟର ଲଗିଂଟା ଚେକଅପ୍ କରୁଛୁ ଯେ ମେନ୍ ବକ୍ସ ଜୋନ୍ ଯେଉଁଟା ଅଛି, ମାତୃଭବନଠୁ ଆରମ୍ଭ କରି ଆପଣଙ୍କର ଛୋଟ ବଜାର ଯେଉଁଠି ବକ୍ସ ଜୋନ୍ ସରିଛି, ସେଠି 11ଟା ହେଭି ପମ୍ପ ଲାଗିଛି ଏବଂ ଆମେ ସେଠି 950 HPର ଲାଗିଛି ଏବଂ ପ୍ରତି ସେକେଣ୍ଡରେ 2250 ଲିଟର ପର ସେକେଣ୍ଡରେ ଜଳ ନିଷ୍କାସନ ହେଉଛି। ଆମେ ଚେଷ୍ଟା କରୁଛୁ ଯେମିତି ଭାବରେ ୱାଟର ଲଗିଂ ହେବ। 150 ମିଲିମିଟର ବର୍ଷା ହେଲେ ବି ଆମେ ତାକୁ ଟ୍ୟାକଲ କରିପାରିବୁ। 150ରୁ ଅଧିକା ହୁଏ, ଆମକୁ ଅଧଘଣ୍ଟା ଡେରି ହେଇପାରେ। କିନ୍ତୁ ଆମେ ଏଇ ମାତୃଭବନ ଏଠି ବି ଦେଖୁଛୁ, ଖାନନଗର ସୁଇଚ୍ ଗେଟ୍ରେ ଏଠି ମଟର ଚଲେଇବା ଦରକାର ନାହିଁ। ଯେତେବେଳେ ନଈ ପାଣିଟା ଅଧିକା ଥାଏ, ଆମେ ମଟର ଚଲେଇବାକୁ ପଡ଼େ। ହେଭି ରୋଡ ପାଣି ଆସିଲେ ନଈ ଖାଲି ଅଛି, ପୁରା କ୍ଲିୟର ହେବ। ତେଣୁକରି ବର୍ଷା ଜଳ ନିଷ୍କାସନରେ କୌଣସି ପ୍ରକାର ତ୍ରୁଟି ରହିବନି, ଏଟା କ୍ଲିୟର। ସେକେଣ୍ଡ ହେଉଛି ଥଇଥାନ କେନ୍ଦ୍ର। ବସ୍ତି ଅଞ୍ଚଳକୁ ଆମେ ଦେଖୁ ଥଇଥାନ କେନ୍ଦ୍ର, ପାଖାପାଖି 81ଟା ଥଇଥାନ କେନ୍ଦ୍ର ଆମେ କରିଛୁ ଏବଂ 5 3,000ରୁ 5,000 ବସ୍ତି ବାସିନ୍ଦାଙ୍କୁ ଥଇଥାନ କେନ୍ଦ୍ରକୁ ଆଣିବୁ। ସେ ଆରେଞ୍ଜମେଣ୍ଟ ଆମେ ପୁରା ଦମରେ ତାକୁ ନିୟନ୍ତ୍ରଣ କରୁଛୁ। ତା ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିସିଟି, ଜେନେରେଟର, ୱାଟର ସପ୍ଲାଇ ତିଆରି କରିଛୁ ଏବଂ ସବୁ 59 ୱାର୍ଡରେ ଜେନେରେଟର ସିଷ୍ଟମ ଅଛି। ୱାଟର ସପ୍ଲାଇ କୋଉଠି ଡିଷ୍ଟର୍ବ ହେବ ନାହିଁ। ଗୋଟିଏ ସମସ୍ୟା ଅଛି, ଯେଉଁମାନଙ୍କର ଇଲେକ୍ଟ୍ରିସିଟି ଚାଲିଗଲେ ତିନିତାଲା ରହୁଛନ୍ତି, ତାଙ୍କ ପାଣିଟା ଯିବ କେମିତି? ସେଇଟା ଗୋଟେ ସମସ୍ୟା ଅଛି ଟାଉନ ଭିତରେ। ଆମେ ତାଙ୍କ ପାଇଁ ଅଲ୍ଟରନେଟିଭ ଟ୍ୟାଙ୍କର ଫ୍ୟାଙ୍କର ବ୍ୟବସ୍ଥା କରିଛୁ, ତାକୁ ମୁଁ ମୁକାବିଲା କଲି। ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଅଛୁ। ଆଉ 59 extra motor water supply ବି ରଖିଛୁ, ୱାଟର ରଖିଛି। ଯଦି କିଛି ଅସୁବିଧା କୋଉଠି ହେଲା, ସାଙ୍ଗେ ସାଙ୍ଗେ
ସହରର ଅନେକ ଜାଗାରେ।
ଖାନନଗରରେ ତିନିଟା ପମ୍ପ ବସିଛି, ଯେଉଁଟାକି ଗୋଟେ ହେଉଛି 2500 ଲିଟର ପର ସେକେଣ୍ଡ, ଆଉ ଦୁଇଟା ହେଉଛି 1250 ଲିଟର ପର ସେକେଣ୍ଡ। ଟୋଟାଲ 5000 ଲିଟର ପର ସେକେଣ୍ଡକୁ ଡିସଚାର୍ଜ କରିବ। କିନ୍ତୁ ସେଇଟା ହେଉଛି ଯେତେବେଳେ କାଠଯୋଡ଼ି ଫ୍ଲୋଟା ବଢ଼ିଯିବ, ତାହେଲେ ଆମେ ସେଟା ପମ୍ପ ବନ୍ଦ, ଗେଟ୍ଟା ବନ୍ଦ କରିଦେବୁ। ବନ୍ଦ କଲା ପରେ ତିନିଟା ପମ୍ପ ଚଲେଇବୁ। ଅଦରୱାଇଜ୍ ଯଦି ପାଣି ଦରକାର, ଯଦି କାଠଯୋଡ଼ି ଯଦି ନହେଲା, ଲେବୁଲ୍ ନ ବଢ଼ିଲେ ବି ଆମେ ଯଦି ଟାଉନ୍ ଭିତରେ ବେଶୀ ପାଣି ହେବ, ଆମେ ବି ସେ ପମ୍ପ ଚଲେଇକି କିଛି ଏକ୍ସଟ୍ରା ପାଣି, ଏକ୍ସେସ୍ ପାଣି ବି ବାହାର କରିଦେବୁ କାଠଯୋଡ଼ି ସାଇଡ଼୍।
ଆମେ और मेनली जो सबमर्जेंस ହେଉଛି ସେ ପାଇଁ ସବୁ ସଫିସିଏଣ୍ଟ ପମ୍ପସ୍ ରଖାହେଇଛି। और ଏବେ ଡିସିଲ୍ଟେସନ୍, କିଛି କିଛି ଜାଗାରେ ଆମେ ଡିସିଲ୍ଟେସନ୍ ଆରମ୍ଭ କରୁଛୁ କି ଯୋଉଠି ଡ୍ରେନ୍ର ରିଟେନିଂ କାପାସିଟି ବଢ଼ିବ और ପାଣି ଆଗକୁ ଯିବ। ତାପରେ 7,000 ଏମିତି ଲୋକ ଆଇଡେଣ୍ଟିଫାଏ କରାହେଇଛି, 80ରୁ ଅଧିକା ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଏ କରାହେଇଛି। ତ ଆଜି ଆମେ ଯେଉଁ ଲୋକଙ୍କର ନିହାତି ଦରକାର ତାଙ୍କର ଆଜି କରିବୁ। ବାକି କେତେ ବାତ୍ୟାରେ ଇଏ ଆସୁଛି ସେ ଅନୁସାରେ କାଲି ବି କିଛି ଲୋକଙ୍କୁ।
ନିଜେ ଆଇନ ମନ୍ତ୍ରୀ କଟକର ଦାୟିତ୍ୱରେ ରହିଛନ୍ତି, ତାଙ୍କ ତରଫରୁ କିଛି ସ୍ପେଶାଲ ପ୍ରିକସନ୍ ନିଆଯାଇଛି କି?
ହଁ, କାଲି ଆମକୁ ନିର୍ଦ୍ଦେଶ ଆସିଛି କି ଏ ଯୋଉ ଟେମ୍ପୋରାରୀ ଷ୍ଟ୍ରକ୍ଚର ଥିଲା ପୂଜା ଯୋଗୁଁ ସବୁ ତାଙ୍କୁ କାଢ଼ିବା ପାଇଁ। ସେଟା ଆପଣ ଦେଖିଥିବେ କାଢ଼ା ହେଉଛି। 2ଟା ବେଳେ ସୁଦ୍ଧା ଟାଇମ୍ ଦିଆଯାଇଛି, ସବୁ କାଢ଼ିଦେବୁ।